ଆଗକୁ ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ହେଲେ ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନମାନେ ଏଥିରୁ ବଞ୍ଚିତ ରହିଥାନ୍ତି। ଏଥର ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ। ସେଥିପାଇଁ ରାକ୍ଷୀ ତିଆରିରେ ବ୍ୟସ୍ତ କୁନି କୁନି ଛାତ୍ରଛାତ୍ରୀମାନେ। ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର କୁନି କୁନି ପିଲାମାନେ ଏଭଳି ନିଆରା ଢଙ୍ଗରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଯେଉଁମାନେ ଦିନ ରାତି ଖରା ବର୍ଷାକୁ ଖାତିର ନ କରି ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନେ ଏହିସବୁ ପର୍ବପର୍ବାଣୀରୁ ବଞ୍ଚିତ ରୁହନ୍ତି। ସେହି ବୀର ଯବାନଙ୍କୁ ସମ୍ମାନ ଜଣାଇ ସେମାନଙ୍କ ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ରାକ୍ଷୀ ପଠାଇ ଶୁଭେଚ୍ଛା ଜଣାଇଛନ୍ତି।
ଆମେ ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମେ ଯାହା ପାଇଁ ରାତିରେ ଶାନ୍ତିରେ ଶୋଇପାରୁଛୁ, ଯେଉଁମାନେ ଖରା ବର୍ଷା ଶୀତ କାକରକୁ ସହି ଆମକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ରାକ୍ଷୀ ପଠାଉଛୁ। ଆମେ ବି ମୁଁ ଏମିତି କହିବି ଯେ ସବୁ ସ୍କୁଲର ପିଲାମାନେ ଏମିତି ରାକ୍ଷୀ ତିଆରି କରି ପଠାନ୍ତୁ। ହଁ, ଆମେ ନିଜେ ମନରୁ କହିଛୁ ଯେ ଆମେ ଯେଉଁ ଆମକୁ ଯେଉଁ ସୈନିକ ଭାଇମାନେ ରକ୍ଷା କରୁଛନ୍ତି, ଯେଉଁମାନେ ଦେଶର ସୀମାରେ ଜଗିଛନ୍ତି, ସେଇମାନଙ୍କ ପାଇଁ ହିଁ ଆମେ ରାକ୍ଷୀ ପଠାଇଛୁ ଆମ ନିଜ ମନରୁ ଆଶା ଆଣି।
ଜେନାପୁର ଅଞ୍ଚଳର ଛାତ୍ରଛାତ୍ରୀମାନେ କୌଣସି କିଣା ରାକ୍ଷୀ ନ ପଠାଇ ନିଜେ ଉଲ୍ରେ ପ୍ରସ୍ତୁତ କରି ଭଳିକି ଭଳି ରାକ୍ଷୀ ପଠାଇଛନ୍ତି। ଛାତ୍ରଛାତ୍ରୀଙ୍କ ସହ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ରାକ୍ଷୀ ତିଆରି କରି ଏହାକୁ ପ୍ୟାକିଂ କରି ଡାକ ଯୋଗେ ସେନା ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଛନ୍ତି।
ଆମେ ଉଲ୍, ଅରୁଆ ଚାଉଳ ଆଉ ସୋଲ, ଚୁମକି, ମାଳି ଆମକୁ ଆମ ଗୁରୁମା ଗୁରୁଜୀମାନେ ଶିଖେଇଛନ୍ତି।
ଆଚ୍ଛା, ଏଇ ଯେଉଁ ରାକ୍ଷୀ ପଠେଇବା, ଯବାନମାନଙ୍କ ପାଖକୁ ରାକ୍ଷୀ ପଠାଇନେ, ଆପଣ ଆଉ କ'ଣ କହିବେ? ଆପଣଙ୍କ ଭଳି ଅଲଗା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ମେସେଜ ଦେବେ ଏବଂ କ'ଣ କହିବେ?
ମୁଁ କହିବି କି ଆମ ଭଳି ସେମାନେ ବି ରାକ୍ଷୀ ପଠାନ୍ତୁ, କାରଣ ସେ ଆମକୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଜଣେଇ ରାକ୍ଷୀ ପଠାଉଛୁ।
ବୀର ଯବାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଦେଖାଇଛନ୍ତି ଛାତ୍ରଛାତ୍ରୀମାନେ। ସେମାନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।